ନିଟ୍ ଅନିୟମିତତାକୁ ନେଇ ଲୋକସଭାରେ ହଙ୍ଗାମା। ନିଟ୍ ପରୀକ୍ଷା ପ୍ରକ୍ରିୟାକୁ ଫ୍ରଡ୍ ବୋଲି କହିଲେ ରାହୁଲ ଗାନ୍ଧୀ। ସମସ୍ତଙ୍କୁ ଦୋଷ ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଶିକ୍ଷାମନ୍ତ୍ରୀଙ୍କ ପ୍ରୟାସ। ଧର୍ମେନ୍ଦ୍ର ପ୍ରଧାନ କହିଲେ, ରାହୁଲଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। 2024-25 ଆର୍ଥିକ ବର୍ଷରେ ଦେଶରେ ଅଭିବୃଦ୍ଧି ହାର 6.5ରୁ 7% ରହିବା ଆକଳନ। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24ରେ କମିଛି ମୁଦ୍ରାସ୍ଫୀତି, ଜିଡିପି ରହିଛି 8.2%। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସରକାରୀ କର୍ମଚାରୀ। 58 ବର୍ଷ ପୁରୁଣା ବ୍ୟାନ୍ ଉଠାଇଲେ କେନ୍ଦ୍ର ସରକାର। ନିଷ୍ପତ୍ତିକୁ ସ୍ୱାଗତ କଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କଂଗ୍ରେସର ବିରୋଧ। 1948ରେ ଗାନ୍ଧିଜୀଙ୍କ ହତ୍ୟା ପରେ ଲାଗିଥିଲା ପ୍ରତିବନ୍ଧକ। ଦରକାର ନାହିଁ ଦୋକାନରେ ପରିଚୟ ଲେଖିବା। ନିରାମିଷ କି ଆମିଷ ଲେଖିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କାଉଡ଼ିଆଙ୍କର ଯିବା ରାସ୍ତାରେ ଦୋକାନରେ ମାଲିକଙ୍କ ନାଁ ଉଲ୍ଲେଖ କରିବାକୁ ୟୁପି ସରକାର ଦେଇଥିଲେ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ରହିତାଦେଶ। ବର୍ଷାରେ ବେହାଲ ଗୁଜରାଟର ସୁରତ। ଜଳବନ୍ଦୀ ସହର। ପାଣି ସୁଅରେ ଭାସୁଛି କାର। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଘରୁ ବାହାରି ପାରୁନାହାନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଗୁରୁତର ଟ୍ରାଫିକ୍ ସମସ୍ୟା। ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ନେଇ ନିଷ୍ପତ୍ତି। ଲେଜର ସ୍କାନିଂ ହେବ କି ନାହିଁ, ଅନୁଧ୍ୟାନ ପରେ ହେବ ସ୍ପଷ୍ଟ। ଶ୍ରୀଲଙ୍କା ଗସ୍ତରେ ଗଲା ଭାରତୀୟ ଟିମ୍। କୋଚ୍ ହେବା ପରେ ଗମ୍ଭୀରଙ୍କ ପ୍ରଥମ ଟୁର୍। କୋହଲି ରୋହିତଙ୍କୁ ନେଇ କହିଲେ, ଫିଟନେସ୍ ରହିଲେ ଉଭୟ 2027 ବିଶ୍ୱକପ୍ ଖେଳିପାରିବେ।